ହ୍ୟାଲୋ ଭାଇ, ଆମର ଏ ଦେଖ, ଭାଇମାନେ ଆସିଛନ୍ତି, ଯାହାକି ମାଛ ଧରିବାକୁ ଯାଇଥିଲେ ସକାଳୁ ପରୁ। ଦେଖିଲ, ବେଗରେ ବେଗ ମାଛ ଧରିଛନ୍ତି। କେବେ ଆପଣମାନେ ବି ଧରି ନଥିବେ। ହଁ, ଆପଣ ଦେଖୁଛନ୍ତି, କଥା ହେଇକି ଆସୁଛନ୍ତି। ମାଛ କେତେ ପ୍ରକାର, ଯାହାକି ବାଳିଆ ଆଉ ଶେଉଳ, ମାଗୁର, ପୋଉ, ଯାହାକି ଧରିଛନ୍ତି। ଇଏ ଆମର ପୁରା ବିଖ୍ୟାତ ଖିଲାଡ଼ି, ଯାହାକୁ କହିଗଲେ ମାଛ ଧରିବାରେ ଏକଦମ ଏକ ନମ୍ବର।
ଲାଇକ୍ କର, comment କର, subscribe କର।
ଆଉ ଇଏ ଆମର ରହିଲେ ଏକ ନମ୍ବର। ଗାଁକୁ ଯିବେ, କିନ୍ତୁ ମାଛ ଧରିକି ଯାଉଛନ୍ତି।
ପ୍ଲିଜ।
ଆପଣମାନେ ଜାଣନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ଆପଣମାନେ କରନ୍ତୁ।
ଲାଇକ୍, ସେୟାର କରନ୍ତୁ।
ଏବଂ ଆମ ପିଲାମାନଙ୍କୁ କେବେ କଷ୍ଟ ଦିଅନ୍ତୁନୁ। ଯାହା ହଉ, ମାଛ ଧରୁଛନ୍ତି। କିଛି ଆସିଥିଲେ ସକାଳୁ ପଡ଼ିକି ମାଛ 15 କିଲୋ ଖଣ୍ଡେ ଧରୁଛନ୍ତି। ସେ ବେଗରେ ଦେଖୁନା, ପୁରା ଝୁଲି ଫୁଲ। ଦେଖିବେ କି ଆପଣମାନେ? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଝୁଲି ପୁରା ଫୁଲ। ଆପଣ ଦେଖିବା ବୋଲି ଏଇ ଦେଖ, ଆଗରୁ ଜଣେ ଖସି ପଳାଉଛନ୍ତି। ଦେଖନ୍ତୁ, ସେ ମାଛ ଏମିତି ଧରିଛନ୍ତି ଏବଂ ବହୁତ ବିଜି ଅଛନ୍ତି, ଯାହା ଫୋନ୍ରେ ବହୁତ busy। ହଁ, ଆଉ ଏପଟରେ ଦେଖନ୍ତୁ, ଆମେ ସେଇପଟେ ଜଙ୍ଗଲ ବାଟେ ଯାଉଛୁ, ଯାହା ଫଳ ମୂଳ ସବୁ ଏମିତି ପ୍ରକାର ବିଭିନ୍ନ ପ୍ରକାର ଅଛି। ଏପଟେ ବି ଆମର ଫାର୍ମ ଗୋଟେ କହିବାକୁ ଗଲେ।
ଅଣ୍ଡା ଫାର୍ମ।
ହଁ, ସେ ଅଣ୍ଡା ଫାର୍ମ, ବଇଲମ ଫାର୍ମ ସବୁ ଆମର ଏଠି କହିବାକୁ ଗଲେ ବେଙ୍ଗଲୋରରେ ପୁରା ପ୍ରସିଦ୍ଧ। ଆଉ ଏ ଦେଖ, ଆଗରୁ ଗୋଟେ ପିଲା ପଳାଉଛନ୍ତି, ସେ ମାନେ ଅନଉଛନ୍ତି ଟେରି ଟେରି। ହଁ, ସିଏ ଆଇଥିଲେ କିନ୍ତୁ ଆମ ସାଙ୍ଗରେ ମାଛ ଧରିବାକୁ, କିନ୍ତୁ ପ୍ରକୃତରେ ମାଛ ଧରିବା ଲୋକ ଇଏ। ହଁ, ଏ ଟିକେ ମୁହଁଟାକୁ ଭଲ କିନା ଦେଖନ୍ତୁ। ହଁ, ଦେଖିଲେ ତ ଆପଣମାନେ? ଏପଟରେ ଆମର ଘରକୁ ଯିବାକୁ ଅଛନ୍ତି, ତଥାପି ମାଛ ଆମ ସାଙ୍ଗରେ ସାଥ ଦେଇଛନ୍ତି, ସେତିକି ଧନ୍ୟବାଦ। ଆପଣମାନେ କିଛି ନହେଲେ ବି ସବସ୍କ୍ରାଇବ୍, ଲାଇକ୍, ସେୟାର ଆର୍ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆମେ କିଛି ଗୋଟେ ଫିଲ୍ଅପ୍ ହେବ ଆଉ। ହଁ, ଓକେ, ବାଏ।